ପଦ୍ମପୁର ଉପନିର୍ବାଚନ ପାଇଁ ଆଜି ବସିବ ସର୍ବଦଳୀୟ ବୈଠକ। ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ସୁରୁଖୁରୁରେ ନିର୍ବାଚନ ନେଇ ରାଜନୈତିକ ଦଳ ସହ ଆଲୋଚନା ହେବ। ରାଜ୍ୟର ବିଭିନ୍ନ ସ୍ଥାନରେ ଖସୁଛି ରାତି ତାପମାତ୍ରା। ଆଭ୍ୟନ୍ତରୀଣ ଓଡ଼ିଶାରେ ଅନୁଭୂତ ହେଉଛି ଅଧିକ ଶୀତ। 14ଟି ସ୍ଥାନରେ ପାରଦ 15 ଡିଗ୍ରୀ ତଳେ ରେକର୍ଡ। କନ୍ଧମାଳ ଜି ଉଦୟଗିରିରେ 9.6 ଡିଗ୍ରୀ ରେକର୍ଡ। କୋରାପୁଟ ସିମିଳିଗୁଡ଼ାରେ 10.3 ଡିଗ୍ରୀ ରେକର୍ଡ। କନ୍ଧମାଳ 11.5, କିରେଇ 11.6, ଦାରିଙ୍ଗବାଡ଼ିରେ 12 ଡିଗ୍ରୀ ରେକର୍ଡ। ପୁରୀ, ଶ୍ରୀଜଗନ୍ନାଥଙ୍କ ପ୍ରତି ହେତୁବାଦୀଙ୍କ ଅଶାଳୀନ ମନ୍ତବ୍ୟକୁ ବିରୋଧ। ଓଡ଼ିଶା ମନ୍ଦିର ସେବାୟତ ଓ ଶ୍ରୀମନ୍ଦିର ସେବାୟତ ସଂଘ ପକ୍ଷରୁ ଦୀପଦାନ। ପଦ୍ମପୁର ଉପନିର୍ବାଚନ ପାଇଁ ଆଜି ବସିବ ସର୍ବଦଳୀୟ ବୈଠକ। ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ସୁରୁଖୁରୁରେ ନିର୍ବାଚନ ନେଇ ରାଜନୈତିକ ଦଳ ସହ ଆଲୋଚନା ହେବ। ରାଜ୍ୟର ବିଭିନ୍ନ ସ୍ଥାନରେ ଖସୁଛି ରାତି ତାପମାତ୍ରା। ଆଭ୍ୟନ୍ତରୀଣ ଓଡ଼ିଶାରେ ଅନୁଭୂତ ହେଉଛି ଅଧିକ ଶୀତ। 14ଟି ସ୍ଥାନରେ ପାରଦ 15 ଡିଗ୍ରୀ ତଳେ ରେକର୍ଡ। କନ୍ଧମାଳ ଜି ଉଦୟଗିରିରେ 9.6 ଡିଗ୍ରୀ ରେକର୍ଡ। କୋରାପୁଟ ସିମିଳିଗୁଡ଼ାରେ 10.3 ଡିଗ୍ରୀ ରେକର୍ଡ। କନ୍ଧମାଳ 11.5, କିରେଇ 11.6, ଦାରିଙ୍ଗବାଡ଼ିରେ 12 ଡିଗ୍ରୀ ରେକର୍ଡ। ପୁରୀ, ଶ୍ରୀଜଗନ୍ନାଥଙ୍କ ପ୍ରତି ହେତୁବାଦୀଙ୍କ ଅଶାଳୀନ ମନ୍ତବ୍ୟକୁ ବିରୋଧ। ଓଡ଼ିଶା ମନ୍ଦିର ସେବାୟତ ଓ ଶ୍ରୀମନ୍ଦିର ସେବାୟତ ସଂଘ ପକ୍ଷରୁ ଦୀପଦାନ।